ଜିତିଗଲେ ନରିପଣ୍ଡା, ହାରିଗଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଯେତେବେଳେ ନରିପଣ୍ଡା ନିଜେ ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ କି ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ମାଡ଼ ମାରିଛନ୍ତି, ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି କହିଥିଲେ, ସେତିକିବେଳେ ନିଜେ ତୁଳସୀ ଗଣନାଟ୍ୟର ମାଲିକ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ। ତାଙ୍କୁ କୌଣସି ପ୍ରକାର ମାଡ଼ ମରାଯାଇ ନାହିଁ କହି ସଫେଇ ଦେଇଥିଲେ। ଯାହାଫଳରେ ତୁଳସୀ ଗଣନାଟ୍ୟର ମାଲିକଙ୍କ ସହିତ ମିଶି ସମଗ୍ର ଯାତ୍ରା ସଂଘ ନରିପଣ୍ଡାଙ୍କୁ ବ୍ୟାନ୍ କରିଥିଲା। ନରିପଣ୍ଡାକୁ ନେଇ କେହି ବି ଯାତ୍ରା କରିବେନି କହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ନିଷ୍ପତ୍ତି ପରେ ଆଜି ପୁଣି ଥରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ପାଇଁ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ଗୋଟିଏ ଶକ୍ତ ଝଟକା ଲାଗିଛି। ହଁ ଦର୍ଶକ ବନ୍ଧୁ, ଯେଉଁଠି ଭଦ୍ରକ ମାଟିର କଳାକାର ତଥା ଭଦ୍ରକ ଅଞ୍ଚଳର ହାସ୍ୟ ଅଭିନେତା ନରିପଣ୍ଡାଙ୍କୁ ଯାତ୍ରା ଜଗତରେ ବ୍ୟାନ୍ କରାଯାଇଥିଲା, ସେଇଠି ତୁଳସୀ ଗଣନାଟ୍ୟ ତଥା ତୁଳସୀ ଗଣନାଟ୍ୟର ନାଟକ ଭଦ୍ରକ ଜିଲ୍ଲାରେ ପରିବେଷଣ ହେବ ନାହିଁ କହି ସବୁଆଡ଼େ କୁଆଡ଼େ ବଡ଼ ଘୋଷଣା କରାଯାଇଛି। ହଁ ଆଜ୍ଞା, ଯେଉଁଠି ନରିପଣ୍ଡାକୁ ବ୍ୟାନ୍ କରାଯାଇଥିଲା, ସେଇଠି କାହିଁକି ତୁଳସୀ ଗଣନାଟ୍ୟର ନାଟକ ଭଦ୍ରକ ଜିଲ୍ଲାରେ କରାଯିବ, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ ତୁଳସୀ ଗଣନାଟ୍ୟର ମାଲିକ ଏବଂ ନରିପଣ୍ଡାଙ୍କ ମଧ୍ୟରେ ହେଇଥିବା ସେହି କଥା କଟାକଟି ଏବଂ ଆଙ୍ଗୁଳି ଦେଖାଦେଖି ଏ ଘଟଣାଟି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। କେତେବେଳେ ନରିପଣ୍ଡା ନିଜେ ତାଙ୍କ ପ୍ରତି ହେଇଥିବା ସେଦିନ ଢାବା ଭିତରର ଅତ୍ୟାଚାର ଅନ୍ୟାୟକୁ ଲୋକଙ୍କ ଆଗରେ କହୁଥିବା ବେଳେ, ଆଉ କେତେବେଳେ ତୁଳସୀ ଗଣନାଟ୍ୟର ମାଲିକ ସେ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ତା ଭିତରେ ଗତକାଲି ନିଜେ ନରିପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ତେବେ ଯେଉଁଠି ଯାତ୍ରା ମାଲିକ ସଂଘ ଏକ ନିଷ୍ପତ୍ତି ନେଇଥିଲା କି ନରିପଣ୍ଡାକୁ ଯାତ୍ରା ଜଗତରୁ ବ୍ୟାନ୍ କରାଗଲା, ସେଇଠି ଏବେ କୁଆଡ଼େ ଭଦ୍ରକରୁ ଗୋଟିଏ ବଡ଼ ନିଷ୍ପତ୍ତି ଆସିଛି କି ଭଦ୍ରକ ମାଟିର ଯେଉଁ କଳାକାରକୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି, କାହିଁକି ସେଇ ଭଦ୍ରକ ମାଟିରେ ତୁଳସୀ ଗଣନାଟ୍ୟର ନାଟକ ଚଲାଯିବ? ସେଥିପାଇଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ତୁଳସୀ ଗଣନାଟ୍ୟର ସମସ୍ତ ନାଟକ ଭଦ୍ରକ ମାଟି ମାଡ଼ିବ ନାହିଁ ବୋଲି ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଏବେ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ଶକ୍ତ ଝଟକା ଦେଇଦେଇଛି। ତେବେ ଗତକାଲି ଯେତେବେଳେ ଥାନାରେ ନିଜେ ନରିପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ପୋଲିସ ଉକ୍ତ ଅଭିଯୋଗ ଅନୁସାରେ ତଦନ୍ତ ଚଳାଇଛନ୍ତି, ତାହା ଦେଖିବାକୁ ବାକି ରହିଲା ତୁଳସୀ ଗଣନାଟ୍ୟର ମାଲିକ ତଥା ନାଣ୍ଡୁବାବୁଙ୍କୁ ତଦନ୍ତ କରି ପୋଲିସ ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛି ନା ଏ ଘଟଣା ଭିତରେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି। ଯଦି ତୁଳସୀ ଗଣନାଟ୍ୟର ମାଲିକ ଢାବା ଭିତରେ ନରିପଣ୍ଡାକୁ ଆକ୍ରମଣ କରିଥାନ୍ତି, ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥାନ୍ତି, ଆଉ ସେ କଥା ସାମ୍ନାକୁ ଚାଲି ଆସୁଛି, ତାହାପରେ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଚାହୁଁଛି, ସମ୍ପୂର୍ଣ୍ଣ ମୋର ଭରସା ଅଛି ଆମର ପ୍ରଶାସନ ଉପରେ, ବିଶ୍ୱାସ ଅଛି, ଭରସା ଅଛି। ସେଇ ଭରସା ନେଇ ମୁଁ ଆଗକୁ ଯାଉଛି। ଦେଖନ୍ତୁ ଆଜ୍ଞା, ମୋତେ ଯେତେବେଳେ ବାଧିଛି, ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲେ ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି। ମୋ ମାନସିକ ଚିନ୍ତା, ମୋତେ 4-5 ଦିନ ହେଲା ମୁଁ ଖାଇନି କି ଶୋଇପାରୁନି କି କଷ୍ଟର ଅଭିନୟ କରୁଛି। ଆଉ ମୁଁ ମୋତେ ବାଧିଛି ବୋଲି ମୁଁ ମଧ୍ୟ କରୁଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ, କିନ୍ତୁ ମୋତେ ବାଧିଛି। ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ। ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ। ମୁଁ ନ୍ୟାୟ ଚାହୁଁଛି। ଦେଖନ୍ତୁ, ସିଏ ମୋ ସ୍ତ୍ରୀକି ଯେତେବେଳେ ଯାହା କହିଥିଲେ ମୁଁ ତ ସବୁ ଜଣେଇ ଦେଇଛି, ସବୁ ରେକର୍ଡ଼ିଂ ରଖିଛି ବୋଲି ମୋ ସ୍ତ୍ରୀ ଆପଣଙ୍କୁ ଶୁଣେଇଛନ୍ତି, ପ୍ରାୟ ମିଡ଼ିଆକୁ ଶୁଣେଇ ଦେଇଛନ୍ତି। ଆଉ ମୋତେ 28 ତାରିଖ ଦିନ ଆଉ ନାଣ୍ଡୁବାବୁ ଡାକିକି ମୋତେ କି ପ୍ଲାନ୍ କରି କେମିତି ଡକେଇଲେ ଢାବା ଭିତରକୁ, 1:10ରୁ 3ଟା 7 ପର୍ଯ୍ୟନ୍ତ ସେ ଚେମ୍ବର ଭିତରେ ଯେଉଁ ମୋତେ ଅତର୍ଚ୍ୟ ଅତ୍ୟାଚାର କରି ମୋର ଯେଉଁ ଜବରଦସ୍ତ ଏଗ୍ରିମେଣ୍ଟ କଲେ ଭେଣ୍ଡରକୁ ବସେଇ, ମୋ ସାଙ୍ଗକୁ ଆସିଥିଲା ତାକୁ ବାହାରକୁ ଅଟକେଇ ଦେଇ ଭିତରକୁ ପ୍ରବେଶ କରିଦେଲେ ନାହିଁ। ମୁଁ ସେଇଟା ଯାଞ୍ଚ କରିବା ଚାହୁଁଛି। ମୁଁ ଚାହୁଁଛି ତା ଭିତରେ ସିସି କ୍ୟାମେରା ଅଛି, ଯାହା ଅଛି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି ସର୍ବସାଧାରଣ ଦେଖନ୍ତୁ, 1:10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ ନରିପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେତେବେଳେ ସମୟ ହେଲେ ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି, କାନ୍ଦୁଛି। ଦେଖନ୍ତୁ, ସିଏ ଯେତେବେଳେ କହୁଛି ମୁଁ ପୋଲିସ ଗାଡ଼ି ପୋଡ଼ି ଦେଇକି ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି, ଆଉ ସବୁ କଥା ମାଡ଼ ଖାଇସାରିଲା ପରେ ମୋ କତିରୁ ଏଗ୍ରିମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ମୁଁ ଯେତିକି ପ୍ଲାନ୍ କରିକି ଟଙ୍କାଟା ଏଠି ନେଇ ନ ନେଉଛି, ତାହେଲେ ମୁଁ ଆଉ ମୋତେ ସୁରକ୍ଷିତରେ ଫେରିବିନି। ଆଗରୁ ଏଗ୍ରିମେଣ୍ଟ କରିଥିଲେ, ସେଦିନ ଭେଣ୍ଡର ଦୁଇ ଜଣ ଚେମ୍ବର ଭିତରେ ପଶିଲେ କାହିଁକି? ମୋ କତିରୁ କ'ଣ କହୁଥିଲେ ମୋତେ, ମୁଁ ଲେଖୁଥିଲି ମୋ ନିଜ ହାତରେ। ଆପଣ ଯାଞ୍ଚ କରନ୍ତୁ, ମୁଁ ତ ଆଜି ବି କହୁଛି।
କଳାକାର ସଂଘ ସହଯୋଗ କିଛି କରୁଛି କି ନାହିଁ?
ନିଶ୍ଚିତ କଳାକାର ସଂଘ ସହଯୋଗ କରୁଛି, ସେଥିପାଇଁ ଆଗକୁ ଦେଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ହଁ, ଶ୍ରୀଯୁକ୍ତ ପଣ୍ଡା ଏବେ ଅଭିଯୋଗ ପତ୍ର ଏଗେନଷ୍ଟ ତୁଳସୀ ଗଣନାଟ୍ୟ ମାଲିକ ଏଗେନଷ୍ଟ ବିରୁଦ୍ଧରେ ଦେଇଛନ୍ତି। ତାଙ୍କର ବୟାନ ରେକର୍ଡ଼ ହେବ ଆଉ ଉପଯୁକ୍ତ ତଦନ୍ତ ହେବ। CCTV footage ଆଧାରରେ ମଧ୍ୟ ତଦନ୍ତ ହେବ। ଯାହା ତଦନ୍ତରେ ବାହାରିବ, ଆକର୍ଡ଼ିଂଲି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହିତ ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବନ ଓଡ଼ିଆ।